ତାହା 24 ମିନିଟ୍ରେ କରି ଦେଖାଉଛି ଏବଂ ପ୍ରତିଟି ଲୋକଙ୍କର ସମସ୍ୟାର ସମାଧାନ କରାଯାଉଛି ବୋଲି ମୁଖ୍ୟମନ୍ତ୍ରୀ ମୋହନ ମାଝୀ କହିଛନ୍ତି। ସାଧାରଣ ସ୍ତରରେ ମୋର ଅଭିଜ୍ଞତା ହିଁ ମୋର ପୁଞ୍ଜି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି ଏବଂ ଲୋକଙ୍କ ପାଖରେ ଅତି ନିକଟତର ହେବା ଏବଂ ଆମ ସରକାର 86% ଅଭିଯୋଗର ତୁରନ୍ତ ସମାଧାନ କରିଛୁ ବୋଲି ମୁଖ୍ୟମନ୍ତ୍ରୀ ମୋହନ ମାଝୀ କହିଛନ୍ତି। ଜନଶୁଣାଣିରେ ବିପୁଳ ସମାଗମ ଏବଂ ସମାଧାନ ଭାରତରେ ଅଦ୍ୱିତୀୟ ବୋଲି ମୁଖ୍ୟମନ୍ତ୍ରୀ ମୋହନ ମାଝୀ କହିଛନ୍ତି। ତୃତୀୟ ମହଲା ନୁହେଁ, ସିଏମ୍ଓ ଲୋକଙ୍କ ପାଖକୁ ଆସିଛି। ମୁଖ୍ୟମନ୍ତ୍ରୀ ମଧ୍ୟ ବିଭିନ୍ନ ଜିଲ୍ଲା ଗସ୍ତ କରି ଲୋକଙ୍କର ଅଭିଯୋଗ ଶୁଣିଥିବା କଥା କହିଛନ୍ତି। ଖାଲିଥିବା ମନ୍ତ୍ରୀ, ନିଗମ ଅଧ୍ୟକ୍ଷ ପଦ ମଧ୍ୟ ଶୀଘ୍ର ପୂରଣ କରାଯିବ ବୋଲି ମଧ୍ୟ କହିଛନ୍ତି। ଅଜେଶ ମୋ ସହିତ ରହୁଛନ୍ତି। ଅଜେଶ, ଯେଉଁ କଥା ମୁଖ୍ୟମନ୍ତ୍ରୀ ଆଜି କହିଛନ୍ତି ଯେ ସିଧାସଳଖ ଭାବେ ଲୋକେ ଆଗରୁ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ପାରୁନଥିଲେ, କିନ୍ତୁ ବର୍ତ୍ତମାନ ସମୟରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟୁଛନ୍ତି, ଲୋକ ତାଙ୍କର ଅଭିଯୋଗ ଶୁଣାଉଛନ୍ତି ଏବଂ ସେହି ଅଭିଯୋଗକୁ ତୁରନ୍ତ ସମାଧାନ କରାଯାଇପାରୁଛି।
ନିଶ୍ଚିତ ଭାବେ ଦେଖନ୍ତୁ, ଯେତେବେଳେ ମୁଖ୍ୟମନ୍ତ୍ରୀ ବର୍ଷକର ଉପଲବ୍ଧି କହୁଥିଲେ, ତା ଭିତରେ ମୁଖ୍ୟମନ୍ତ୍ରୀ ଏକଥା ମଧ୍ୟ କହିବାକୁ ଚାହିଁଥିଲେ କି ଯେଉଁ ସରକାର ଏବଂ ଲୋକଙ୍କ ଭିତରେ ଯେଉଁ କୃତ୍ରିମ ପାଚେରୀ ଥିଲା ତାକୁ ଭାଙ୍ଗି ଦିଆଯାଇଛି। ଅର୍ଥାତ୍ ଯେଉଁ ଲୋକଙ୍କ ଭିତରେ ସରକାର, ଲୋକ ଏବଂ ସରକାରଙ୍କ ଭିତରେ ଯେଉଁ ଦୂରତା ଥିଲା ସେ ଦୂରତା କମିଛି। ଅର୍ଥାତ୍ ମୁଖ୍ୟମନ୍ତ୍ରୀଙ୍କୁ ଲୋକମାନେ ଏବେ ଭେଟିବାକୁ ଚାହିଁଲେ ଭେଟି ପାରୁଛନ୍ତି, ନିଜର ଅଭିଯୋଗ ମଧ୍ୟ ଜଣାଇ ପାରୁଛନ୍ତି। କେବଳ ମୁଖ୍ୟମନ୍ତ୍ରୀ ନୁହେଁ, ସମସ୍ତ ମନ୍ତ୍ରୀମାନେ ମଧ୍ୟ ଲୋକଙ୍କ ସହିତ ସିଧାସଳଖ ଆଲୋଚନା କରୁଛନ୍ତି। ଅର୍ଥାତ୍ ଗୋଟେ ଯେଉଁ ଲୋକଙ୍କ ସରକାର ଆଉ ଲୋକଙ୍କ ମୁଖ୍ୟମନ୍ତ୍ରୀ ବୋଲି ଯେଉଁ କଥା ମଧ୍ୟ ଲୋକମାନେ ଆଖ୍ୟା ଦେଇଛନ୍ତି, ତାକୁ ସରକାର ପ୍ରମାଣିତ କରିବାକୁ ଚାହିଁଛନ୍ତି ବୋଲି ଆଜି ମୁଖ୍ୟମନ୍ତ୍ରୀ ତାଙ୍କ ବିବୃତ୍ତିରେ ମଧ୍ୟ କହୁଥିଲେ କି ଇଏ ସରକାର ଲୋକଙ୍କ ସରକାର ଆଉ ମୁଖ୍ୟମନ୍ତ୍ରୀ ଲୋକଙ୍କର ମୁଖ୍ୟମନ୍ତ୍ରୀ। ଆଉ ଏଇ ଯେଉଁ ଲୋକମାନେ ଏଇ ଯେଉଁ କଥା ମଧ୍ୟ ଅଭିହିତ କରିଛନ୍ତି, ଲୋକମାନେ ଏଇ ଯେଉଁ ଆଖ୍ୟା ଦେଇଛନ୍ତି ତାକୁ ପ୍ରମାଣିତ କରିବାକୁ ଚାହିଁଛନ୍ତି ସରକାର। ତେଣୁ ଯେଉଁ ଲୋକ ଏବଂ ସରକାରଙ୍କ ଭିତରେ ଯେଉଁ ଦୂରତା ଥିଲା ସେ ଦୂରତାକୁ କମେଇ ଦିଆଯାଇଛି ଏବଂ ପ୍ରତିଟି ଯେକୌଣସି ମୋମେଣ୍ଟରେ ମଧ୍ୟ ଗୋଟେ ଲୋକ ଚାହିଁଲେ ସେ ମଧ୍ୟ ଭେଟି ପାରୁଛି। ଅଭିଯୋଗ ଶୁଣାଣି କଥା କହିଥିଲେ, ଅଭିଯୋଗ ଶୁଣାଣିରେ ସିଙ୍ଗଲ ୱିଣ୍ଡୋ ବ୍ୟବସ୍ଥା ମଧ୍ୟ କରାହେଉଛି। ଯଦି କୌଣସି ଲୋକଟେ ତାର କୌଣସି ସମସ୍ୟା ନେଇ ଆସୁଛି, ସମାଧାନ ଦିଗରେ ମଧ୍ୟ ସେଇଠି ପଦକ୍ଷେପ ନିଆହେଉଛି। କୌଣସି ମେଡ଼ିକାଲ ସମସ୍ୟା ଥିଲେ ମେଡ଼ିକାଲ ଟିମ୍ ରହୁଛି। ଯଦି କୌଣସି ସେଇଠି ସାର୍ଟିଫିକେଟ୍ ଆବଶ୍ୟକ ପଡ଼ୁଛି, ମେଡ଼ିକାଲ ସାର୍ଟିଫିକେଟ୍, ତୁରନ୍ତ ମେଡ଼ିକାଲ ପଠାଇ ତାକୁ ମଧ୍ୟ ସାର୍ଟିଫିକେଟ୍ ବ୍ୟବସ୍ଥା କରାଯାଉଛି। ପରବର୍ତ୍ତୀ ମୁହୂର୍ତ୍ତରେ ତାର ଚିକିତ୍ସା ପାଇଁ ପଦକ୍ଷେପ ନିଆଯାଉଛି। ସିଙ୍ଗଲ ୱିଣ୍ଡୋ ବ୍ୟବସ୍ଥା କରାହେଇଛି। ଜନଶୁଣାଣି ରାଜଧାନୀରେ ସୀମିତ ନାହିଁ, ବର୍ତ୍ତମାନ ଜିଲ୍ଲା ସ୍ତରକୁ ଯାଇଛି। ସମ୍ବଲପୁରରେ ଜନଶୁଣାଣି ହେଲା, ଆଗାମୀ ଦିନରେ ବିଭିନ୍ନ ଜିଲ୍ଲାରେ ମଧ୍ୟ ମୁଖ୍ୟମନ୍ତ୍ରୀ ଜନଶୁଣାଣି କରିବେ। ଡୋର ଷ୍ଟେପ୍ରେ ସିଏମ୍ଓ ପହଞ୍ଚିବ, ଏକଥା ମୁଖ୍ୟମନ୍ତ୍ରୀ କହିବାକୁ ଚାହିଁଥିଲେ, ଯାହାକି ପୂର୍ବ ସରକାର ସମୟ ଯେଉଁଟା ନଥିଲା ସେ କଥାକୁ ମଧ୍ୟ ନୂଆ ସରକାର କରୁଛନ୍ତି। ତେଣୁ ଲୋକ ଏବଂ ସରକାରଙ୍କ ଭିତରେ ଦୂରତା ହ୍ରାସ ପାଇଛି ଏବଂ ଆଗକୁ ମଧ୍ୟ ସରକାର ଆହୁରି ଲୋକଙ୍କ ନିକଟତର ହେବେ, ଲୋକଙ୍କ ସମସ୍ୟା ବୁଝିବେ। ଆଉ ଯେଉଁ ଯେଉଁ କାର୍ଯ୍ୟକ୍ରମ ଗୁଡ଼ିକ ନିଆଯାଇଛି ବର୍ଷକ ଭିତରେ, ଅର୍ଥାତ୍ ଯେଉଁ ପ୍ରତିଶ୍ରୁତି ସଂକଳ୍ପ ପତ୍ର ଉପରେ ପଦକ୍ଷେପ ନିଆଯାଇଛି, ଆଉ ଯେଉଁଗୁଡ଼ିକ ନିଆଯାଇ ନାହିଁ ସେ ନେଇ ମଧ୍ୟ ସରକାର ମଧ୍ୟ ଆଗାମୀ ଦିନରେ ମଧ୍ୟ ପଦକ୍ଷେପ ନେବେ। ସାର୍, ଟିକେ ଆପଣଙ୍କର ପ୍ରତିକ୍ରିୟା ଟିକେ ନେବି। ଆମ ସହିତ ବରିଷ୍ଠ ସାମ୍ବାଦିକ ପ୍ରଶାନ୍ତ ମହାନ୍ତି ମଧ୍ୟ ରହିଛନ୍ତି। ସାର୍, ମୋଟାମୋଟି ଆପଣ ସାମ୍ବାଦିକ ସମ୍ମିଳନୀ ଦେଖିଲେ, ଯେତେବେଳେ ମୁଖ୍ୟମନ୍ତ୍ରୀ କହିଲେ 24 ମିନିଟ୍ର ନିଷ୍ପତ୍ତି ଆମେ କାର୍ଯ୍ୟକାରୀ କଲୁ, ଯେଉଁଟା 24 ବର୍ଷର ହୋଇନଥିଲା, ବାସ୍ତବିକ ମୁଖ୍ୟମନ୍ତ୍ରୀଙ୍କର ଅଭିଭାଷଣରୁ ଆପଣ କ'ଣ ସାର୍?
ଦେଖନ୍ତୁ, ଗୋଟେ ସରକାରର ଇଚ୍ଛା ଶକ୍ତି ଉପରେ ସବୁକିଛି ନିର୍ଭର କରୁଛି। ଆଜି ମୁଖ୍ୟମନ୍ତ୍ରୀ ଯେଉଁ ସାମ୍ବାଦିକ ସମ୍ମିଳନୀ କରିଥିଲେ, ଇଏ ଗୋଟେ ବର୍ଷକର ତାଙ୍କ ସରକାରର ଅନୁଭୂତି, ଅନୁଭବ, ଉପଲବ୍ଧି ସାଙ୍ଗକୁ ଗୋଟେ ରିପୋର୍ଟ କାର୍ଡ଼ ସେ ଆଜି ରଖିଛନ୍ତି। ଆଗରୁ ମନ୍ତ୍ରୀମାନେ ତାଙ୍କ ରିପୋର୍ଟ କାର୍ଡ଼ ଦେଇସାରିଥିଲେ। ଆଜି ଖୋଦ୍ ମୁଖ୍ୟମନ୍ତ୍ରୀ ତାଙ୍କ ସରକାର ସାମଗ୍ରିକ ଭାବରେ ଗଭର୍ଣ୍ଣମେଣ୍ଟ ତରଫରୁ ସରକାରର ଉପଲବ୍ଧିକୁ ଲୋକଙ୍କ ନିକଟରେ ରଖିଛନ୍ତି। ସେଥିରେ ସିଧାସଳଖ ଗୋଟେ ଷ୍ଟ୍ରଙ୍ଗ ମେସେଜ ଦେଇଛନ୍ତି ଯେ ବିଗତ ସରକାର 24 ବର୍ଷ ଧରି ଯେଉଁ ଦଳଟି ଶାସନ କ୍ଷମତାରେ ଥିଲା ତାକୁ କଡ଼ା ଭାଷାରେ ସମାଲୋଚନା କରିବା ସହ ଗୋଟେ ସନ୍ଦେଶ ଦେଇଛନ୍ତି, ଯଦି ଇଚ୍ଛାଶକ୍ତି ଗୋଟେ ଦଳ ସରକାରର ଅଛି ତାହେଲେ ତା ପାଇଁ ସମୟ ଗୋଟେ ବଡ଼ ବାଧକ ନୁହେଁ। 24 ବର୍ଷ ଧରି ଯେଉଁ ଦଳ ଥିଲା ସେ ଯାହା କରିପାରିନଥିଲା, 24 ସେକେଣ୍ଡରେ, 24 ମିନିଟ୍ରେ ମଧ୍ୟ ନୂଆ ସରକାର ସେତିକି କାର୍ଯ୍ୟ କରିପାରୁଛନ୍ତି। ତେଣୁ ଇଏ ଗୋଟେ ବଡ଼ ସନ୍ଦେଶ ଏବଂ ଗୋଟେ ସମାଲୋଚନା କରାଯାଇଛି ବିଗତ ସରକାରକୁ ଯେ ବିଗତ ସରକାରର କାର୍ଯ୍ୟ କରିବାର ଶୈଳୀ ଏବଂ ବର୍ତ୍ତମାନ ସରକାରର କାର୍ଯ୍ୟ କରିବାର ଶୈଳୀ ଭିତରେ ଆକାଶ ପାତାଳ ଫରକ ଅଛି। ସେଇ କଥା ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଆଜି ଜନସାଧାରଣଙ୍କୁ ଜଣାଇ ଦେବାକୁ ଚାହିଁଛନ୍ତି। ଯଦି ଆପଣଙ୍କର ଇଚ୍ଛା ଅଛି, ମୁଖ୍ୟମନ୍ତ୍ରୀ ଭାବରେ ସେ ସିଧାସଳଖ ଆଜି ସବୁ କଥା ଗୁଡ଼ିକ ଟଚ୍ କରିଛନ୍ତି। ଆପଣଙ୍କର ଚିଟ୍ ଫଣ୍ଡଠୁ ଆରମ୍ଭ କରିକି ପୁଞ୍ଜି ସଂଗ୍ରହ ପର୍ଯ୍ୟନ୍ତ ଏବଂ ଜନଶୁଣାଣି ପର୍ଯ୍ୟନ୍ତ ସବୁ କଥାକୁ ଲୋକଙ୍କ ନିକଟରେ ରଖିଛନ୍ତି ଏବଂ ଜଗନ୍ନାଥ ସଂସ୍କୃତି କଥା ମଧ୍ୟ ଆଲୋଚନା ହେଇଛି। ସାମଗ୍ରିକ ଭାବରେ ଲୋକଙ୍କ ମନରେ ଗୋଟେ ବିଶ୍ୱାସ ଜଣାଇବା ପାଇଁ ଚେଷ୍ଟା କରିଛନ୍ତି। ଲୋକଙ୍କ ଭିତରେ ବିଗତ ସରକାରକୁ ନେଇକି ଯେଉଁ ବୀତସ୍ପୃହ ଭାବ ରହିଥିଲା, ଯେଉଁଥିପାଇଁ ବିଗତ ସରକାରକୁ ଜନସାଧାରଣ ରିଜେକ୍ଟ କରିଛନ୍ତି, ପ୍ରତ୍ୟାଖ୍ୟାନ କରିଛନ୍ତି, ସେ ଦୃଷ୍ଟିରୁ ଯେଉଁଥିପାଇଁ ଆସ୍ଥା ସ୍ଥାପନ କରିଛନ୍ତି ମୋହନ ସରକାର ଉପରେ, ସେଥିରେ ନିରାଶ ହେବାର କିଛି ନାହିଁ ଏବଂ ଷ୍ଟେପ୍ ବାଇ ଷ୍ଟେପ୍ ସରକାର ଯାଉଛନ୍ତି। ଯେମିତି କହିଲେ, ବର୍ତ୍ତମାନ ସୁଦ୍ଧା ଏ ଯେଉଁ ପ୍ରତିଶ୍ରୁତି, ମ୍ୟାନିଫେଷ୍ଟୋରେ ଯେଉଁ ପ୍ରତିଶ୍ରୁତି ଥିଲା, ସଂଖ୍ୟାଧିକ ପ୍ରତିଶ୍ରୁତିକୁ ସରକାର ପୂରଣ କରିସାରିଛନ୍ତି ଏବଂ ଆଗାମୀ ଦିନରେ ଅବଶିଷ୍ଟ ପ୍ରତିଶ୍ରୁତିକୁ ପୂରଣ କରାଯିବ ଏବଂ ତା ସାଙ୍ଗରେ ନୂଆ କଥା ମଧ୍ୟ ଯୋଡ଼ାଯିବ। ସେଇ କଥାର ଗୋଟେ ବିସ୍ତୃତ ସମସ୍ତ ଦିଗକୁ ମୁଖ୍ୟମନ୍ତ୍ରୀ ଟଚ୍ କରିଛନ୍ତି ଏବଂ ସିଧାସଳଖ ଚିଟଫଣ୍ଡର କଥା ମଧ୍ୟ ଆଲୋଚନା ହେଲା ଯେ ଚିଟଫଣ୍ଡ ପ୍ରତାରିତ ମାନଙ୍କ ବାବଦରେ ଯେଉଁ ପ୍ରତିଶ୍ରୁତି ଦିଆଯାଇଥିଲା ତା କରାଗଲାନି, ସେ ବାବଦରେ ମୁଖ୍ୟମନ୍ତ୍ରୀ କହିଲେ ଗଭର୍ଣ୍ଣମେଣ୍ଟ ପ୍ରୋସେସରେ ଅଛନ୍ତି। ଏବଂ ସବୁଠୁ ବଡ଼ କଥା ହେଲା ଦୁର୍ନୀତି ବିରୁଦ୍ଧରେ ଅଭିଯାନ, ଯେଉଁ କଥାକୁ ନେଇକି ବିଜେପି ଉପରେ ଲୋକ ଆସ୍ଥା ସ୍ଥାପନ କଲେ ଏବଂ ବିଗତ ସରକାର ସମୟରେ ବା ନିର୍ବାଚନ ପ୍ରଚାର ସମୟରେ ଦୁର୍ନୀତି ଗୋଟେ ପ୍ରମୁଖ ପ୍ରସଙ୍ଗ ଥିଲା। କିଛି ନେତାଙ୍କ ଦୁର୍ନୀତି, କିଛି ଅଫିସରଙ୍କ ଦୁର୍ନୀତି, ସାମଗ୍ରିକ ଭାବେ ସରକାରର ଦୁର୍ନୀତି, ଯେଉଁଥିପାଇଁ କି ଗୋଟିଏ ଦଳକୁ, ଗୋଟିଏ ସରକାରକୁ ଲୋକ ରିଜେକ୍ଟ କଲେ ଏବଂ ନୂଆ ଦଳକୁ କ୍ଷମତାକୁ ଆଣିଲେ। ସେ ବାବଦରେ ଯେତେବେଳେ ପ୍ରଶ୍ନ କରାଗଲା ଯେ ସରକାର କେଉଁଠି ନା କେଉଁଠି ବର୍ଷ ପରେ ଟିକେ ବ୍ୟାକଫୁଟକୁ ଚାଲି ଯାଉଛନ୍ତି, ନରମ ଆଭିମୁଖ୍ୟ ଗ୍ରହଣ କରୁଛନ୍ତି, ସିଧାସଳଖ ମୁଖ୍ୟମନ୍ତ୍ରୀ ମୋହନ ମାଝୀ କହିଥିଲେ ସେଭଳି ଧାରଣା କେହି ବି କରିବା ଉଚିତ ନୁହେଁ। ସରକାର ପ୍ରୋସେସ୍ ଭିତରେ ଅଛନ୍ତି, ଯେତେବେଳେ ଆକ୍ସନ୍ ନିଆଯାଏ, କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଏ, ସରକାରୀ ବ୍ୟବସ୍ଥା ଭିତରେ ତାର ପ୍ରକ୍ରିୟା ଦେଇ ଯିବାକୁ ପଡ଼େ ଏବଂ ସରକାର ସେ ପ୍ରକ୍ରିୟାରେ ଅଛନ୍ତି।
ଗୋଟେ ସଂକେତ ଦେଲେ।
ଏବଂ ଗୋଟେ ବଡ଼ ସେଇଥିରୁ ଜଣାପଡ଼ିଲା ଆଗାମୀ ଦିନରେ ଯେଉଁ ଚର୍ଚ୍ଚିତ ରାଜନେତାମାନଙ୍କ କଥା ଆଲୋଚନା ହେଉଥିଲା, ଯେଉଁ ଚର୍ଚ୍ଚିତ ଅଫିସରମାନଙ୍କ କଥା ଆଲୋଚନା ହେଉଛି, କେହି ବି ସ୍ପେୟାର ପାଇବେ ନାହିଁ। ଆଗାମୀ ଦିନରେ ଗୋଟେ ବଡ଼ ପଦକ୍ଷେପ ସରକାର ନେଇପାରନ୍ତି, ସେଭଳି ଏକ ଇସାରା ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ।
କଥା ମଧ୍ୟ ସେଇଠି କହିଲେ କି ମୋ ସରଳତା ଦୁର୍ବଳତା ନୁହେଁ। ପୂର୍ବରୁ ମଧ୍ୟ ଭିଡ଼ିଓ କନଫରେନ୍ସ ଏ କଥା କହିଥିଲେ, ଆଜି ମଧ୍ୟ ଦୋହରାଇଲେ। ହୁଏତ ଏ କଥାର ଅନେକ ଦିଗ ରହୁଛି, ଆଗକୁ ଗୋଟେ ବଡ଼ ରହସ୍ୟ ଉନ୍ମୋଚନ ହେବାକୁ ଯାଉଛି।
ନିଶ୍ଚିତ ଭାବରେ ଆଜି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ତାଙ୍କର ଯଦି ବଡି ଲାଙ୍ଗୁଏଜ ଦେଖିବେ ଏବଂ ତାଙ୍କର ଯେଉଁ ସ୍ମିତହାସ ଭିତରେ ସେ ଯେଉଁ କଥା ରଖୁଥିଲେ, ତା ଭିତରେ ଗୋଟେ ଦୃଢ଼ ସଂକେତ ଦେଉଥିଲେ ରାଜ୍ୟବାସୀଙ୍କୁ ଯେ ମୋହନ ମାଝୀ ଆଦିବାସୀ ସମ୍ପ୍ରଦାୟରୁ ସେ ଆସିଥାଇ ପାରନ୍ତି, କିନ୍ତୁ ତାଙ୍କର ଯେଉଁ ଲୋକ ତାଙ୍କୁ ସରଳ ଭାବିବା ଯେ ସେ ପ୍ରଶାସନିକ ତାଙ୍କର ଅଭିଜ୍ଞତା ନାହିଁ ଭାବିବା ବା ପ୍ରଶାସନିକ ସେବା ଦେଇପାରିବେନି, ଦୁର୍ନୀତି ବିରୁଦ୍ଧରେ ଗୋଟେ ଅଭିଯାନ ନେଇପାରିବେନି, ଏ କଥା ଭାବିବା ଭୁଲ। ଏବଂ ସେ ଗୋଟିଏ କଥା କହିଲେ ଯେ ଯାହା ତାଙ୍କର ପାର୍ଟି ନିର୍ବାଚନ ପୂର୍ବରୁ ପ୍ରତିଶ୍ରୁତି ଦେଇଥିଲା, ଦୁର୍ନୀତି ବିରୁଦ୍ଧରେ ବେସାଲିସ ଲଢ଼େଇ ହେବ, ଚିଟଫଣ୍ଡ ସ୍କାମ୍, ଖଣି ସ୍କାମ୍, ଡିଏମ୍ଏଫ୍ ଫଣ୍ଡ ଦୁର୍ନୀତି, ବ୍ଲାକ୍ ରୋଜ୍ ଇତ୍ୟାଦି ଯାହା କିଛି ବି ଦୁର୍ନୀତି ଘଟିଛି ତାର ଗୋଟେ ଚିଠା ପ୍ରସ୍ତୁତ କରାଯାଉଛି। ସେଥିପାଇଁ ତା ପୂର୍ବରୁ ଯେଉଁ ଡ୍ୟୁ ଡିଲିଜେନ୍ସ କରାଯାଏ, ଅର୍ଥାତ୍ ତାର ଯେଉଁ ପ୍ରାକ୍ ପରିଶ୍ରମ କରିକିରି ତାର ଯେଉଁ ନଥି ପ୍ରସ୍ତୁତ କରାଯାଏ, ସରକାର ତାକୁ କରୁଛନ୍ତି ଏବଂ ଠିକଣା ସମୟରେ ଯେଉଁଗୁଟାକ ବିଗ୍ ଆକ୍ସନ୍ ଦେଖିବାକୁ ମିଳିବ ଏକଥା କହିଛନ୍ତି। ଗୋଟିଏ କଥା ଜଣାପଡ଼ିଲା ଯେ ସରକାର ଯେହେତୁ ପ୍ରଥମ ବର୍ଷରେ ସରକାର କନସୋଲିଡେଟ୍ କରିଛନ୍ତି ବା କନସେନ୍ଟ୍ରେଟ୍ କରିଛନ୍ତି ଜନସାଧାରଣଙ୍କର ଅଭାବ ଅସୁବିଧା ଦୂର କରିବା ପାଇଁ ଏବଂ ଯେଉଁ ପ୍ରଶାସନିକ ସେବା ଲୋକ ଆବଶ୍ୟକ କରୁଛନ୍ତି ତାକୁ ଦେବା ପାଇଁ, ସେ ସାମାଜିକ କ୍ଷେତ୍ର ହେଉ, ସେ ଆପଣଙ୍କର କୃଷି କ୍ଷେତ୍ର ହେଉ ବା ସେ ଆପଣଙ୍କର ଶିଳ୍ପ କ୍ଷେତ୍ର ହେଉ, ସେ ଦିଗରେ ସରକାରଙ୍କର କ'ଣ ସାଫଲ୍ୟ ଅଛି ତାର ଚିଠା ପ୍ରସ୍ତାବ ସେ ଆଜି ରଖିଛନ୍ତି।
କଥା ମଧ୍ୟ କହୁଥିଲେ ଯେ ଭିଜନ ଡକ୍ୟୁମେଣ୍ଟ ପ୍ରସ୍ତୁତ କରାହେଉଛି, ଏର ଭିତରେ ଲୋକମାନଙ୍କର ମତାମତ ନିଆଯାଇଛି 3,20,000। 2036 ପାଇଁ 36 ବଡ଼ ପଦକ୍ଷେପ ନେଉଛନ୍ତି ସରକାର। ଏହା ପାଇଁ ହୁଏତ ସରକାରଙ୍କ ଆଗରେ ବଡ଼ ଆହ୍ୱାନ ରହିଛି କୁହାଯାଇପାରିବ ବର୍ତ୍ତମାନ ପରିପ୍ରେକ୍ଷୀରେ।
ନିଶ୍ଚିତ ଭାବରେ ସରକାର ଆମେ କହିପାରିବା ମୋହନ ମାଝୀ ସରକାର ଆସିଲା ଦିନଠାରୁ ଆମେ ଦେଖୁଛେ ଗୋଟେ ନିର୍ଦ୍ଦିଷ୍ଟ ଗୋଟେ ଆମେ କହିପାରିବା କାନଭାସ୍ ଉପରେ କାମ କରୁଛନ୍ତି, ଅର୍ଥାତ୍ ସେ ଗୋଟେ ନିର୍ଦ୍ଦିଷ୍ଟ ଚିତ୍ର ଆଙ୍କିଛନ୍ତି ଓଡ଼ିଶାର ବିକାଶ କିଭଳି ହେବ ଏବଂ ନକ୍ସା ତିଆରି କରିଛନ୍ତି, ସେଇ ନକ୍ସା ଅନୁସାରେ କିଭଳି କାର୍ଯ୍ୟ କରାଯିବ। ଏବଂ ଆମେ ଦେଖୁଛେ ସେଇଥିପାଇଁ on the very first day ଯେଉଁଦିନ ସିଏ ଶପଥ ନେଲେ ସେଇଦିନ 24 ମିନିଟ୍ରେ ସେ ଯେଉଁ ଚାରିଟା ନିଷ୍ପତ୍ତି ନେଲେ ତା କଥା ବି ରଖିଲେ ଏବଂ ତାପରେ ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। ଅନେକ ଗୁଡ଼ିଏ ସେ ଆପଣଙ୍କର ଆ ଭିତରେ ବିଲ୍ସ ପାସ୍ କଲେଣି, ଯେଉଁଥିରେ ତାଙ୍କ ସରକାରଙ୍କର ଆନ୍ତରିକତା ନିଷ୍ଠା ଜଣାପଡ଼ୁଛି ଯେ ସରକାର ମାନେ ପୂର୍ବ ସରକାର ଭଳି ସୁପ୍ତ ନୁହେଁ ବା ପୂର୍ବ ସରକାରଙ୍କ ଭଳି କେବଳ ପ୍ରଶାସନିକ ଅଧିକାରୀଙ୍କ ଉପରେ ନିର୍ଭରଶୀଳ ନୁହେଁ, ନିଜର ଯେଉଁ ମନ୍ତ୍ରୀମାନେ ଅଛନ୍ତି ବା ସରକାର ତାଙ୍କର ଦଳର ଯାହା ଭିଜନ ଅଛି ସେଇ ହିସାବରେ ତାଙ୍କର ସରକାରକୁ ଲୋକମାନଙ୍କ ନିକଟରେ ପହଞ୍ଚାଇବା, ଲୋକାଭିମୁଖୀ କରିବା, ସେଇଟା ତାଙ୍କର କର୍ତ୍ତବ୍ୟ ଦାୟିତ୍ୱ। ଏଇଟାକୁ ସେ ଆଜି ଜନସାଧାରଣଙ୍କ ଆଗରେ ଉପସ୍ଥାପନ କରିଛନ୍ତି।
ଯେତେବେଳେ ଗୋଟେ ପ୍ରଶାସନିକ ବ୍ୟବସ୍ଥାକୁ ଚଳଚଞ୍ଚଳ କରିବା ପାଇଁ, ଅଧିକ କ୍ରିୟାଶୀଳ କରିବା ପାଇଁ ଯେତେବେଳେ ଆପଣମାନଙ୍କ ପକ୍ଷରୁ ମଧ୍ୟ ପ୍ରଶ୍ନ ଥିଲା କି ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ କଥା, ନିଗମ ବୋର୍ଡ ମଧ୍ୟ ଫିଲ୍ଅପ୍ ହୋଇପାରୁନି, ହୁଏତ ମୁଖ୍ୟମନ୍ତ୍ରୀ କ୍ଷେତ୍ରରେ ଚୁପ୍ ରହିଲେ ସତ ଗୋଟେ ଇସାରା ଦେଲେ କି ଖୁବ୍ ଶୀଘ୍ର ସାର୍ ଏ କ୍ଷେତ୍ରରେ କିଛି ପଦକ୍ଷେପ ନିଆଯାଇପାରେ।
ଦେଖନ୍ତୁ, ମାନେ ମୁଖ୍ୟମନ୍ତ୍ରୀ ଯେତେବେଳେ 6ଟି କୁହାହେଲା ମନ୍ତ୍ରୀପଦ ପୂରଣ କରାଯାଇ ପାରୁନି, ସେ କହିଲେ ସେ ନେଇକରି କାର୍ଯ୍ୟ କରାଯାଉଛି। ନିଶ୍ଚିତ ଭାବରେ ଏଇଟା ଦଳୀୟ ବ୍ୟାପାର। ମୁଖ୍ୟମନ୍ତ୍ରୀ ଯଦି ଇଏ ଆପଣଙ୍କର ଆଞ୍ଚଳିକ ଦଳ ନୁହେଁ, ଗୋଟେ ଜାତୀୟ ଦଳ। ଜାତୀୟ ଦଳରେ ବହୁତ କିଛି କନସିଡରେସନ୍ ଥାଏ। ଦଳ ନିଷ୍ପତ୍ତି ନେବ କେଉଁମାନେ ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇବେ, କେନ୍ଦ୍ରୀୟ ନେତୃତ୍ୱଙ୍କର ତା ଭିତରେ ଗୋଟେ ସେ ରହିବ ଏବଂ ସେଠୁ ଯାହା କ୍ଲିୟରାନ୍ସ ହେବ ମୁଖ୍ୟମନ୍ତ୍ରୀ ସେମାନଙ୍କୁ ଶପଥ ପାଠ ମାନେ ତାଙ୍କ ମନ୍ତ୍ରିମଣ୍ଡଳରେ ତାଙ୍କୁ ସାମିଲ କରିବେ। ଲୋକାୟୁକ୍ତ ଉପରେ ଯେଉଁ ସିଧାସଳଖ ପ୍ରଶ୍ନ ଥିଲା, ଲୋକାୟୁକ୍ତ ମାନେ ଆମେ ଜାଣିଛେ ଯେ ଗୋଟେ ବଡ଼ କରପସନର ୱାଚଡଗ୍ ସିଏ, ଦୁର୍ନୀତିକୁ ରୋକିବା ପାଇଁ ବଡ଼ ବଡ଼ ଉଚ୍ଚ ସ୍ତରରେ, ତ ସେ ନେଇକରି ସେ କହିଲେ ଖୁବ୍ ଶୀଘ୍ର ସେଇଟା ହେଇଯିବ, ଯେଉଁଟା ବଡ଼ ଆଶ୍ୱସ୍ତିର କଥା।
ତ ସାମଗ୍ରିକ ଭାବରେ ଯଦି ଆମେ କହିବା, ଆଜି ମୁଖ୍ୟମନ୍ତ୍ରୀଙ୍କର ଯେଉଁ ପ୍ରେସ୍ କନଫରେନ୍ସ ଥିଲା, ବିଗତ ଆମେ କହିବା 27-28 ବର୍ଷ ଭିତରେ ଏତେ ଦୀର୍ଘକାଳୀନ ପ୍ରେସ୍ କନଫରେନ୍ସ କେବେ ହେଇନାହିଁ, ବା କୌଣସି ମୁଖ୍ୟମନ୍ତ୍ରୀ ସିଧାସଳଖ ସାମ୍ବାଦିକମାନଙ୍କର ପ୍ରଶ୍ନ ନେବାକୁ ସାହସ କରିନାହାନ୍ତି। ଲେଖିକିରି ଦେବେ ବା ତାଙ୍କୁ ପୂର୍ବରୁ ପଚରାଯିବ, ଏକ୍ସଟେମ୍ପର ନେବା, ଜଣେ ଜର୍ଣ୍ଣାଲିଷ୍ଟ କ'ଣ ପଚାରିବ, କ'ଣ ତା ମୁଣ୍ଡରୁ ବାହାରିବ, ସେଇଟା ଅଡ଼ୁଆରେ ପଡ଼ିଯାଇପାରନ୍ତି। ତ ସେଇ ଅଡ଼ୁଆକୁ ଡରିକିରି ନବୀନ ପଟ୍ଟନାୟକ 24 ବର୍ଷ କାଳ ଗୋଟିଏ ସିଧା।
ନିହାତି ଭାବରେ ଏ କ୍ଷେତ୍ରରେ ମଧ୍ୟ ଅଧିକ ଗୁରୁତ୍ୱ ରହୁଛି ଯେ ମୁଖ୍ୟମନ୍ତ୍ରୀ ଲମ୍ବା ସମୟ ପର୍ଯ୍ୟନ୍ତ ଲୋକଙ୍କ କଥା ଶୁଣିବା ଏବଂ ସାମ୍ବାଦିକଙ୍କ ପ୍ରଶ୍ନର ମଧ୍ୟ ଉତ୍ତର ଦେବା। ଏ ସମ୍ପର୍କିତ ଖବର ଅଭିଯାନ ଜାରି ରହିବ, କିନ୍ତୁ ନେଇଯିବା ଗୋଟିଏ ଛୋଟ ବ୍ରେକ୍।
ଶ୍ରୁତି।
ପୋଲାଣ୍ଡ ସୀମାରେ ରୁଷିଆର ସରପ୍ରାଇଜ୍ ଆଟାକ୍। ଭୟଙ୍କର ଆକ୍ରମଣ ପରେ ଟେନସନରେ ପୋଲାଣ୍ଡ। ପଶ୍ଚିମ ୟୁକ୍ରେନ୍ର ରିବ୍ନେରେ ବଡ଼ ଧରଣର ହମଲା। ପୋଲାଣ୍ଡରେ ଅତି ନିକଟରେ ରହିଛି ୟୁକ୍ରେନ୍ର ରିବ୍ନେ। ବିଳମ୍ବିତ ରାତିରେ ଡ୍ରୋନ୍ ମିସାଇଲରେ ଆକ୍ରମଣ ହୋଇଛି। ରିବ୍ନେ ଉପରେ ସବୁଠାରୁ ବଡ଼ ହମଲା ହୋଇଥିବା ସ୍ଥାନୀୟ ମେୟରଙ୍କ ସୂଚନା। ୟୁକ୍ରେନ୍ର ଏହି ଇଲାକା ପୂର୍ବରୁ ଏମିତି ଆକ୍ରମଣ କେବେ ହୋଇନଥିଲା। ଆକ୍ରମଣ ପରେ ପୋଲାଣ୍ଡରେ ହାଇ ଆଲର୍ଟ ଜାରି ହୋଇଛି। ସୀମାବର୍ତ୍ତୀ ଇଲାକାରେ ପଇଁତରା ମାରୁଛି ଫାଇଟର ଜେଟ୍। ପୋଲାଣ୍ଡ ଉପରେ କଡ଼ା ନଜର ରଖିଛି ନାଟୋ। ରାଜ୍ୟରେ ବିଜେପି ସରକାରକୁ ପୂରିବ ବର୍ଷେ। ମୁଖ୍ୟମନ୍ତ୍ରୀ ମୋହନ ମାଝୀ କରିବେ ପ୍ରେସମିଟ୍। ସରକାର ବର୍ଷପୂର୍ତ୍ତି ଉପଲକ୍ଷେ ସଫଳତା କହିବେ। ବର୍ଷକର ସରକାର ବଡ଼ ଉପଲବ୍ଧି କ'ଣ, ସେ ନେଇ ରାଜ୍ୟବାସୀଙ୍କୁ ଜୁନ୍ 12ରେ ରିପୋର୍ଟ କାର୍ଡ ଦେବେ ମୁଖ୍ୟମନ୍ତ୍ରୀ। ଏ ବର୍ଷ ଭିତରେ ଫୋକସରେ ରହିଛି ଚାଷୀ, ମହିଳା, ଶିକ୍ଷା, ସ୍ୱାସ୍ଥ୍ୟ, ଶିଳ୍ପ ଓ ନିଯୁକ୍ତି। ଲୋକଙ୍କୁ ଗୁଡ୍ ଗଭର୍ଣ୍ଣାନ୍ସ ଦେବାରେ କ'ଣ କରିଛନ୍ତି ଯୋଜନା?
ଆପଣ ଶୁଣୁଥିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ପ୍ରେସମିଟ୍ ମଧ୍ୟ ଶୁଣୁଥିଲେ ଯେ ଲୋକଙ୍କ ପାଖରେ କେମିତି ନିକଟତର ହେବା ଏବଂ ଲୋକଙ୍କ ସହିତ କେମିତି ମିଶିବା, ଲୋକଙ୍କର ଅଭିଯୋଗ କେମିତି ଶୁଣିବା, ଲୋକଙ୍କର ସମସ୍ୟାର ସମାଧାନ କେମିତି କରାଯିବ। ତା ସହିତ ଆଗାମୀ ଦିନରେ ମନ୍ତ୍ରୀ, ନିଗମ ଅଧ୍ୟକ୍ଷ ପଦ ଯେଉଁ ଖାଲି ପଡ଼ିଛି ସେ କ୍ଷେତ୍ରରେ ମଧ୍ୟ କେମିତି ପୂରଣ କରାଯିବ ସେ ସମ୍ପର୍କରେ ମଧ୍ୟ ଆଗାମୀ ସମୟରେ ନିଷ୍ପତ୍ତି ନିଆଯିବ ବୋଲି ମୁଖ୍ୟମନ୍ତ୍ରୀ ମୋହନ ମାଝୀ କହିଛନ୍ତି ଏବଂ ଲୋକ ଏବଂ ମୁଖ୍ୟମନ୍ତ୍ରୀଙ୍କ ଭିତରେ ଥିବା ପ୍ରାଚୀର ଭାଙ୍ଗିଛୁ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି।